ବାଲେଶ୍ୱର ଜିଲ୍ଲା ସୋରରେ କଂସବାଂଶ ନଦୀରେ ଜଳସ୍ତର ବିପଦ ସଂକେତ ଟପିଛି। କଂସବାଂଶ ନଦୀରେ ବିପଦ ସଂକେତ 7.50 ମିଟର ରହିଥିବା ବେଳେ ଏବେ ବିପଦ ସଂକେତ ଟପି 7.85 ମିଟର ଜଳ ପ୍ରବାହିତ ହେଉଛି। ଫଳରେ କଂସବାଂଶ ନଦୀର ବନ୍ୟା ଜଳ ସିମୁଳିଆ ବ୍ଲକ ବାଟି ପଞ୍ଚାୟତର ହରସିଂହପୁର ଗାଁରେ ପାଣି ପଶିଯାଇଛି। ତଳିଆ ଅଞ୍ଚଳରେ ଥିବା 10ଟି ପରିବାର ଜଳବନ୍ଦୀ ହୋଇଛନ୍ତି। ସେପଟେ ବିଶେଶ୍ୱର ମହାଦେବ ମନ୍ଦିର ମଧ୍ୟ ଜଳଘେରରେ ରହିଛି। ଏହାଛଡ଼ା କବୀରପୁର, ହରିସିଂହପୁର, ଆକୁଲା, ଘାସୁଆ, ବାଙ୍କପାଟଣା, ବାସିସିଆ ଏସବୁ ଗ୍ରାମ ପାଣିରେ ବୁଡ଼ିଛି। ସେପରି ସୋର ବ୍ଲକ ବାଳଙ୍ଗ, ଗୁଡ଼ ବଳରାମପୁର, କଣ୍ଟାବାଙ୍କି ଗାଁରେ ବନ୍ୟା ଜଳ ପଶିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସୋରର ଚିତ୍ର ଆପଣ ଦେଖୁଛନ୍ତି। କଂସବାଂଶ ନଦୀରେ ଜଳସ୍ତର ଏବେ ବିପଦ ସଂକେତ ଟପିଛି ଏବଂ ସିମୁଳିଆ ବ୍ଲକ ବାଟି ପଞ୍ଚାୟତର ହରସିଂହପୁର ଗାଁରେ ପାଣି ପଶିଯାଇଛି। ଲୋକଙ୍କର ଘରେ ପାଣି ପଶିଛି ଏବଂ ଅନେକ ଘର ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛି। କେମିତି ଆଣ୍ଠୁଏ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସୋରର ଚିତ୍ର। ତଳି ଅଞ୍ଚଳରେ ଥିବା 10ଟି ପରିବାର ମଧ୍ୟ ଜଳବନ୍ଦୀ ହୋଇଛନ୍ତି। ଅନେକ ଚାଷ କ୍ଷୟକ୍ଷତି ହୋଇଛି। ଚାଷ ଜମିରେ ମଧ୍ୟ ପାଣି ମାଡ଼ିଯାଇଛି। ଲୋକଙ୍କର ଘର ଆଗରେ ଆଣ୍ଠୁଏ ଉଚ୍ଚର ପାଣି ଏବେ ପ୍ରବାହିତ ହେଉଛି ଏବଂ ବିଶେଶ୍ୱର ମହାଦେବଙ୍କ ମନ୍ଦିର ମଧ୍ୟ ଜଳଘେରରେ ରହିଛି। ଏହାଛଡ଼ା କବୀରପୁର, ହରିସିଂହପୁର, ଆକୁଲା, ଘାସୁଆ, ବାଙ୍କପାଟଣା, ବାସିସିଆ ଏସବୁ ଗାଁ ବର୍ତ୍ତମାନ ସମୟରେ ପାଣିରେ ବୁଡ଼ିଛି। ସେହିପରି ସୋର ବ୍ଲକ ବାଳଙ୍ଗ, ଗୁଡ଼ବଳରାମପୁର, କଣ୍ଟାବାଙ୍କି ଗାଁରେ ବନ୍ୟା ଜଳ ପଶିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ନ କହିଲେ ଭଲ। କେମିତି ଘର ଆଗରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଘର ଭିତରେ ପାଣି ପଶିଛି, ଘର ବାହାରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ଲୋକେ ବର୍ତ୍ତମାନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଚାଷ ଜମିଗୁଡ଼ିକ ପ୍ରବାହିତ ହେଉଛି। ଏକର ଏକର ଚାଷ ଜମି ଯେଉଁଠି ଲୋକେ ଚାଷ କରିଥିଲେ ଆଉ କିଛି ଦିନ ପରେ ଫସଲ ଅମଳ ହୋଇଥାନ୍ତା। ବିଶେଷ କରି ପନିପରିବା ଚାଷଗୁଡ଼ିକ କ୍ଷୟକ୍ଷତି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛନ୍ତି ସିମୁଳିଆର 10ଟି ପରିବାର। ଇଏ ଆପଣ ଚିତ୍ର ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାର ସୋରର ଚିତ୍ର, କେମିତି ଗାଁ ଗୁଡ଼ିକ ଜଳମଗ୍ନ ହୋଇଯାଇଛି। ଘରେ ପାଣି, ଘର ବାହାରେ ପାଣି। ଲୋକେ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଘରୁ ବାହାରକୁ ବାହାରିଲେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ତାରି ଭିତରେ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ଲୋକେ। ଏବଂ ଏ ଚିତ୍ର ବାଲେଶ୍ୱର ଜିଲ୍ଲା ସୋରର। କଂସବାଂଶ ନଦୀରେ ଜଳସ୍ତର ବିପଦ ସଂକେତ ଟପିଛି। କଂସବାଂଶ ନଦୀରେ ବିପଦ ସଂକେତ 7.50 ମିଟର ରହିଥିବା ବେଳେ ଏବେ ବିପଦ ସଂକେତ ଟପି 7.85 ମିଟର ଜଳ ପ୍ରବାହିତ ହେଉଛି। ଫଳରେ କଂସବାଂଶ ନଦୀର ବନ୍ୟା ଜଳ ସିମୁଳିଆ ବ୍ଲକ ବାଟି ପଞ୍ଚାୟତର ହରସିଂହପୁର ଗାଁରେ ପାଣି ପଶିଯାଇଛି। ତଳିଆ ଅଞ୍ଚଳରେ ଥିବା 10ଟି ପରିବାର ଜଳବନ୍ଦୀ ହୋଇଛନ୍ତି। ବିଶେଶ୍ୱର ମହାଦେବଙ୍କ ମନ୍ଦିର ମଧ୍ୟ ଜଳଘେରରେ ରହିଛି। ଏହାଛଡ଼ା କବୀରପୁର, ହରିସିଂହପୁର, ଆକୁଲା, ଘାସୁଆ, ବାଙ୍କପାଟଣା, ବାସିସିଆ ଏସବୁ ଗାଁ ଏବେ ପାଣିରେ ବୁଡ଼ି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋରରୁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, କେମିତି ଚିତ୍ର ରହୁଛି ବର୍ତ୍ତମାନ ସମୟରେ ସୋରରେ, କେତେ ଗାଁରେ ପାଣି ପଶିଛି, ଲୋକଙ୍କର ଅବସ୍ଥା କ'ଣ?
ନିଶ୍ଚିତ ଭାବରେ କହିପାରିବା ମୁକେଶ, ଦେଖନ୍ତୁ କାଲି ଦିନ ତମାମ ତ ପାଣି ଘେରରେ କାଲି ଲୋକମାନେ ଥିଲେ, ରାତି ବି ସେମିତି ବିତି ଯାଇଛି। ଆଜି ବି ମଧ୍ୟ ମୁଁ ଦେଖନ୍ତୁ ମୋ ପଛପଟେ ଯୋଉ ଅଛି ହଉଛି ସିମୁଳିଆ ବ୍ଲକ କାଂସବାଂଶ ନଦୀ ର ପାଣି ଯୋଉ ପ୍ରବାହିତ ହୋଇଛି, ବର୍ତ୍ତମାନ କାଂସବାଂଶ ବି ମଧ୍ୟ ଡେଞ୍ଜର ଲେବୁଲରେ ଗତି କରୁଛୁ। ଇଏ ହଉଛି ଗାଁ କବୀରପୁର ଏବଂ ସୋର ଏବଂ ସିମୁଳିଆ ଏବଂ 16 ବ୍ଲକର କିଛି ତଳନଗର, ଏସବୁ ଗାଁ ଜଳମଗ୍ନ ଭିତରେ ଅଛି। ବର୍ତ୍ତମାନ ଆମେ ଯୋଉ ଗାଁ କେହି ବି ପହଞ୍ଚି ସେମାନଙ୍କ ନା ରାତି ତମାମ ସେମାନେ ଜଳ ଘେର। ବର୍ତ୍ତମାନ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ସେମାନେ ଯାହା କଥା ଯେ ଆମ ପାଖରେ ଏଇ ବାଟେ ତହସିଲଦାର ଯାଉଛନ୍ତି କିନ୍ତୁ ଆମ କଥାକୁ ଶୁଣୁନାହାନ୍ତି, ଯାହା ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବା ମଧ୍ୟ ଜଣାପଡିଛି। ମୁକେଶ।
ଓକେ ପ୍ରମୋଦ, ଲୋକଙ୍କ ପାଖରେ ବର୍ତ୍ତମାନ ସମୟରେ ପ୍ରଶାସନ ପହଞ୍ଚିଲେଣି କି? କାରଣ ଯେମିତି ଆପଣ ସୂଚନା ଦେଉଥିଲେ ଯେ ରାତି ତମାମ ବନ୍ୟା ପାଣିରେ ଲୋକେ ରହିଛନ୍ତି, ଖାଇଛନ୍ତି ନା ନାହିଁ, ସେମାନଙ୍କୁ କିଛି ଯୋଗାଯାଉଛି ନା ନାହିଁ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ନିଶ୍ଚିତ କହିପାରିବା ପ୍ରଶାସନ ସେମାନଙ୍କ ପାଖରେ ବି ରାତି ତମାମ ପହଞ୍ଚି, ସେମାନେ ଯାହା ପାଣି ଭିତରେ ଅଛନ୍ତି, ଘର ଭିତରକୁ ଯଦି ବା କିଛି ଘର ପାଣି ଭିତରକୁ ପଶିଛି, ଅନେକ ଘର ବର୍ତ୍ତମାନ ସୁଦ୍ଧା ରହିଛି ଯୋଉ ଘର ଭିତରକୁ ପାଣି ଯାଇନାହିଁ। ସେମାନେ ଯୋଉମାନେ ଯାହା ରଖିଥିଲେ ଶୁଖିଲା ଖାଦ୍ୟ, ମୁଢି ହଉ ଚୁଡା ହଉ, ସେମାନଙ୍କ ପାଖରେ ପ୍ରଶାସନ ନିଜ ନିଜ ଖାଦ୍ୟ ସେମାନେ ଯାହା ରଖିଥିଲେ ସେମାନେ ତାକୁ ଏହା ହିଁ ଖାଦ୍ୟ ଖାଇଛନ୍ତି। କିନ୍ତୁ ଯଦି କହିପାରିବା ଆଜି ସୁଦ୍ଧା ସକାଳେ ଆମେ ଆସିଛେ, ଯାହାକି କହିବା କଥା ଜଣେ କହୁଥିଲେ କି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, ସେମାନଙ୍କ ପାଖରେ କିଛି ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ନାହିଁ। ଯଦି ଆଜି
ଓକେ ପ୍ରମୋଦ, ଏହାର ଭିତରେ କଣ ସବୁ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି? ଚାଷ ଜମି ଗୁଡ଼ିକ ନିହାତି ଭାବରେ ବିଶେଷ ଭାବରେ ପ୍ରଭାବିତ ହୋଇଥିବ।
ନିଶ୍ଚିତ ଚାଷ ଜମି କଥା କହିପାରିବେ ମୁକେଶ। ଦେଖନ୍ତୁ, ପୁରା ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ଘେର ରହିଛି। ଖାଲି ଚାଷ ଜମି ନୁହେଁ, ତା ସହିତ ନିଜର ପରିବା ଚାଷ ଯୋଉମାନେ କରି ପରିବାର ପୋଷୁଥିଲେ, ସେମାନଙ୍କର ବର୍ତ୍ତମାନ କଥା ଯଦି କହିବା, ସେମାନେ ବି ବର୍ତ୍ତମାନ ସୁଦ୍ଧା ସେମିତି ପାଣି ତାଙ୍କ ଚାଷ ଭିତରେ ନଷ୍ଟ ହେଇକି ରହିଛି। ତା ସହିତ ଯଦି କହିପାରିବା, ଯୋଉ ବର୍ତ୍ତମାନ ମେଡିକାଲକୁ ବର୍ତ୍ତମାନ 4 ଘଣ୍ଟା ଭିତରେ ସାପ କାମୁଡ଼ା ରୋଗୀ ମାନେ ବର୍ତ୍ତମାନ ଆସିସାରିଲେଣି। 24 ଅଧିକ ସାପ କାମୁଡ଼ା ସୋର ମେଡିକାଲକୁ ଆସିନି। ସେମାନଙ୍କର ବ୍ଲଡ ଟେଷ୍ଟ କରାଯାଉଛି, ସେମାନଙ୍କର ସାମ୍ପୁଲ ନିଆଯାଉଛି ଏବଂ ଯେଉଁମାନେ ଅଧିକ ଗୁରୁତର ରହୁଛନ୍ତି ସେମାନଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଉଛି ବୋଲି ଯାହା ସୂଚନା ଆସିଛି ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସୋରରୁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେମିତି ରହିଛି ବର୍ତ୍ତମାନ ସମୟରେ ସୋରରେ ବନ୍ୟା ସ୍ଥିତି ତାର ଚିତ୍ର ଦେଖାଉଥିଲେ ଯେ ପାଣି ଘେରରେ ରହିଛନ୍ତି ଲୋକେ। ଗତକାଲିଠୁ ପାଣି ଜମିଲାଣି, ରାତି ତମାମ ଲୋକେ ପାଣି ଘେରରେ ରହିଥିଲେ ଏବଂ ପ୍ରଶାସନ ଏଯାଏଁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଯାହା ସେମାନେ ନିଜ ପାଖରେ ଖାଦ୍ୟ ରଖିଥିଲେ, ଶୁଖିଲା ଖାଦ୍ୟ, ତାକୁ ହିଁ ରାତିରେ ଖାଇକି ଏପର୍ଯ୍ୟନ୍ତ ଅଛନ୍ତି। ପ୍ରଶାସନ ପକ୍ଷରୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆମେ ମଧ୍ୟ ଅନୁରୋଧ କରିବୁ ସୋର ପ୍ରଶାସନ ବା ବାଲେଶ୍ୱର ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ବିଶେଷ କରି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କେମିତି ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ଗାଁ ଭିତରେ ପ୍ରବାହିତ ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଏକର ଏକର ଚାଷ ଜମି ଯେଉଁଠି ଅତି କଷ୍ଟରେ ଲୋକମାନେ ଚାଷ କରିଥିଲେ, ଆଉ କିଛି ଦିନ ଭିତରେ ଫସଲ ଅମଳ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ବନ୍ୟା ପାଣି ବୁଡ଼ି ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଲୋକେ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା ଭିତରେ ଜୀବନ ଜିଉଛନ୍ତି।